ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ 2 ଦିନ ଧରି ପାଳିତ ହେବାକୁ ଥିବା ଉର୍ସ ପର୍ବ ଆରମ୍ଭ ହୋଇଛି। ପୀର ବାବା ସୟଦ ଶାହ ଅବଦୁଲ ଶକୁରଙ୍କ ମଜାରରେ ଏହି ପର୍ବ ପାଳନ କରାଯାଉଛି। ସୋମବାର ଅପରାହ୍ନରେ ମଜାରରୁ ଏକ ନିରାଡମ୍ବର ଚାଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମଜାରରେ ପହଞ୍ଚିଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା ସୀମିତ ସଂଖ୍ୟକ ମୁସଲମାନ ଶ୍ରଦ୍ଧାଳୁ ଏହି ଜୁଲୁସରେ ସାମିଲ ହୋଇଥିଲେ। ଏଥର ମହାମାରୀ କରୋନା ପାଇଁ ମଜାର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯାଇନଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇନାହିଁ। କେବଳ ବିଧି ରକ୍ଷା ପାଇଁ ଏଥର ଏହି ପର୍ବ ପାଳନ କରାଯାଉଛି। ମହାମାରୀକୁ ଆଖି ଆଗରେ ରଖି ମଜାର କମିଟି ପକ୍ଷରୁ ଦୋକାନ ବଜାର ଲଗାଇବାକୁ ବି ବାରଣ କରାଯାଇଛି। ଆଜି ସନ୍ଧ୍ୟାରେ ଏହି ଉର୍ସ ପର୍ବର ସମାପନ ହେବ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।